ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି, ଭଲ ନାହିଁ, ଏମିତି ସୁଖ ଦୁଃଖ ତ ଚାଲିଛି ଲାଇଫରେ। ତ ଗୁଡ୍ ମର୍ଣ୍ଣିଂ ନାହିଁ, ଗୁଡ୍ ନୁନ୍ ହେଲାଣି, ସମୟ ଏବେ 12:30 ହେଲାଣି। ତ ସେଥିପାଇଁ ଗୁଡ୍ ନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି କ'ଣ ନାହିଁ ଅପଡ଼େଟ୍ କହିଦେଉଛି। ହଜବେଣ୍ଡ ଯାଇଛନ୍ତି କାମରେ, ସେ ରାତିରେ ଆସିନାହାନ୍ତି କାଲି। ଝିଅ ପଳେଇଛି ସ୍କୁଲ, ଆଉ ସୃଷ୍ଟି ମିଷ୍ଟି ଏଠି ଖେଳୁଛନ୍ତି। ଉଠିଲେ, ଖାଇନାହାନ୍ତି, ଆହୁରି ଖାଇବେ, ଖେଳ ଲାଗିଛି ତାଙ୍କର। ମୋର ସେପଟେ ଭାତ ହେଇସାରିଲାଣି, ଆଉ ହଜବେଣ୍ଡ ଆସିବେନି, ସେ ଖାଇବେନି, ଭୋଜି ଅଛି ତ ସିଆଡ଼େ ଖାଇବେ। ତ ବାସ୍ ଆମେ ମା ଝିଅ ହିଁ ଖାଇବୁ। ତ ସେଥିପାଇଁ ଏଗ୍ ବଏଲ୍ କରିବା ପାଇଁ ବସେଇଛି। ଆଉ 6ଟା ଅଣ୍ଡା ଥିଲା, ତ ଚାଲ ଅଣ୍ଡା କରି କରିନେବା, ରାତିକି ଦେଖିବା, ରାତି କଥା ରାତିକି ଦେଖିବା। ଆଉ ତ ଅଣ୍ଡା କରି ବନେଇ ନେଉଛି, ମାନେ ବଏଲ୍ କରିବା ପାଇଁ ଏଗ୍ ବସେଇ ଦେଇଛି। ତାପରେ ଯିବି ଏମାନ ଆଣି ଖୁଆଇଦେବି। ଖୁଆଇ ସାରିଲା ପରେ ଏମାନଙ୍କର ଗାଧୁଆ ଅଛି, ଗାଧେଇବେ। ତାପରେ ଅଣ୍ଡା ତରକାରୀ ହେବ, କପଡ଼ା ବତୁରେଇଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓରେ ପୁରା ବନି ରୁହନ୍ତୁ। ଭିଡ଼ିଓ ଦେଇନଥିଲି କାଲି କିଛି, କ'ଣ ପାଇଁ ନା ଝିଅ ଯାଇନଥିଲା ସ୍କୁଲ, ତାକୁ ଟିକେ ଲୁଜ୍ ମୋସନ୍ ହେଇଥିଲା, ତା ଦେହ ଭଲ ନାହିଁ। ସୃଷ୍ଟି କ'ଣ କଲା, ଖେଳି ଖେଳି ମିଷ୍ଟିକୁ ବାଡ଼େଇ ଦେଲା। ଏଇଠି ତାର ଟିକେ ଟିକେ ଜଷ୍ଟ ଫାଟିଲା ତ ନୁହଁ, ଟିକେ ଏ ଟାଇପ୍ର ଆଞ୍ଚୁଡ଼ି ହେଲା, କଟ୍ ଲାଗିଲା ପରି ହେଇଛି। ଯେହେତୁ ସଫ୍ଟ ସ୍କିନ୍ ସେମାନଙ୍କର, ସେନ୍ସିଟିଭ୍ ସ୍କିନ୍, ତ ଟିକେ ବ୍ଲଡ଼ ବାହାରି ପଡ଼ିଲା। ସେଇଟାରେ ମନ ଦୁଃଖ, ବହୁତ କାନ୍ଦିଲା। ତାପରେ ଦୁଷ୍ଟ ଅଛି, ଖେଳି ଖେଳି ଆମର ଏଠି ଯେଉଁ ଦୋଳିଟା ସେମାନଙ୍କର ଅଛି, ସେ ଭିତରେ ଗୋଡ଼ ମାରିଦେଲା। ସେଇଟା ପାଇଁ ତିନି ଜଣ ପିଲା, କାହାର ବି ଦେହ ଟିକେ ଇଏ ନାହିଁ କାଲି ପୁରା। ତ ଭିଡ଼ିଓଟା ଆରମ୍ଭ କରିଥିଲି, ବନ୍ଦ କରିଦେଲି। ମୁଁ କହିଲି ନାଇଁ, ମନ ଭଲ ଲାଗିଲାନି ଆଉ। ତାପରେ ଏମିତି ଇଏ ହେଲା ବେଳକୁ ହଜବେଣ୍ଡ ପାଖରେ ନାହାନ୍ତି, ସେ କାମରେ, କାମ ଥିଲେ ଥୋଡ଼ି ନା ସେ ପାଖରେ ରହିପାରିବେ ଆଉ। ତ ଚାଲ, ସେମାନଙ୍କୁ ମୁଁ ଖୁଆଇଦେବି। ଖୁଆଇ ସାରିଲା ପରେ ଆପଣଙ୍କ ସହିତ ଆଉଥରେ ମିଶୁଛି। ଆ ମିଟିଆ, ମିଷ୍ଟି, ଆ ମିଷ୍ଟି, ଆ ଖେଳିବା ଖେଳିବା, ଡାକତି ବେଟା, ମିଷ୍ଟିକୁ ଡାକ, ଆ। ଆ ମିଷ୍ଟି, କାଇଁ ମିଷ୍ଟି, କାଇଁ ମିଷ୍ଟି, କାଇଁ? ହେଟି ହେଟି ମିଷ୍ଟି, ଏଠି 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 ହେଟି ଏଠି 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 ହେଟି ଏଠି ଏଠି ଏଠି, ଆ ମିଷ୍ଟି, ଆ ଆ ଆ ଆ ଆ ଆ ଆ ଆ ଆ ମିଷ୍ଟି, ମିଷ୍ଟି, ଏପଟେ ମାମା, ଏପଟେ। ଆଚ୍ଛା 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 ଆଚ୍ଛା, ଆସ ଆସ, ସିଆଡ଼େ ନାଇଁ, ଏପଟେ ମାମା। ମିଷ୍ଟି ରାଣୀ, ଆସ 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 ଆସ। ଆଚ୍ଛା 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 ଆଚ୍ଛା। ତ ସାଙ୍ଗମାନେ, କିଛି ଆଜି ମନରେ ବହୁତ ସାରା କଥା ଅଛି କହିବା ପାଇଁ, ତ କିଛି କଥା ସେୟାର କରିବି ଆପଣମାନଙ୍କ ସହିତ। ଫାଷ୍ଟ ଏମାନଙ୍କ କାମ ସରିଯାଉ, ରୋଷେଇ ସରିଯାଉ, ତାପରେ ବସିବି, କଥା ହେବି ଆପଣମାନଙ୍କ ସହିତ। ଚାଲନ୍ତୁ। ଏ ମିଷ୍ଟି ଏମିତି ବିରକ୍ତ କରୁଛି ସାଙ୍ଗମାନେ ଖାଇବା ପାଇଁ, ମାନେ ଡ୍ରେସ୍ ପିନ୍ଧିନା, ସେଥିପାଇଁ ପୁରା ଆଣୁନି ସେମାନଙ୍କୁ, ଖାଲି ମୁହଁଟା ଦେଖାଉଛି। ଡାଇପର ପିନ୍ଧିଛନ୍ତି, କାଳେ ୟୁଟ୍ୟୁବ୍ ଭିଡ଼ିଓ କାଟିଦେବ କହିକି। ଏତିକି ଖୋଇବା ପାଇଁ ସୃଷ୍ଟିର ସରିଗଲାଣି। ମିଷ୍ଟି ବସିଛି ଯେ 2 ଘଣ୍ଟା ହେଲାଣି ଗାଧୋଇକିରି, ସୃଷ୍ଟିର ସରିଲାଣି, ଆର କାମ ସରିନି। ମୁଁ ଆହୁରି ରୋଷେଇ କରିବି କେତେବେଳେ, ଲୁଗାପଟା ପଡ଼ିଛି ସଫା କରିବି କେତେବେଳେ। ସାଙ୍ଗମାନେ, ସେମାନେ ସିଆଡ଼େ ଖେଳୁଛନ୍ତି, ଏତେ ଝଗଡ଼ା ହେଉଛନ୍ତି ଯାହା କ'ଣ କହିବି। ଆସିଲି, ଟମାଟୋ, ପିଆଜ, ଅଦା, ରସୁଣ ସବୁ କାଟିବି, ବାଟିବି। ଏ ସୃଷ୍ଟି ଚଣ୍ଡିଟା ଏତେ ବିରକ୍ତ କରୁଛି ସାଙ୍ଗମାନେ, କ'ଣ କହିବି। ଖାଲି ତାର ଆକା ଝିକି ଦଉଛି ସେ ମିଷ୍ଟି, ଯାହା ଧରିଲା ଝିକୁଛି, ତାକୁ ବାଡ଼ଉଛି। ଏଥିରେ ଅଧା ମୁଣ୍ଡ ଖରାପ ହେଇଗଲାଣି।
କେତେ ଭଲ ଜିନିଷଟା ଦେଇଥିଲେ ବି ସେ ପିଲାଟା ଯୋଉଟା ଧରେ ସେଇଟା ହିଁ ଛିକି ଦଉଛି। ସାଙ୍ଗମାନେ, ଟାଇମ୍ ଆସିଗଲାଣି 3:30। ଏତେ ଜୋର ଭୋକ କୁହନ୍ତୁନି। କପଡ଼ା ଧୋଇଲି, ଗାଧେଇଲି, ପୂଜା ହେଲା, ଝିଅ ଖାଇଲା, ସେମାନେ ଝାଡ଼ା ପାଣି ହେଲା, ପୋଛାପୋଛି କଲି, କ୍ଲିନ୍ କଲି। ହଁ। ମାନେ ଗରମ ସେପଟେ କେମିତି କ'ଣ କହିବେ? ଦେଖିପାରୁଥିବେ ମୋ ଫେସ୍ର ଅବସ୍ଥା କ'ଣ ହେଇଛି। ଫେବୃଆରୀ ମାସରେ ଏତେ ଗରମ ଲାଗୁଛି, ଏସି ବି ଏ ବର୍ଷ କାମ ଦେବନି। ଚାଲନ୍ତୁ, ସମୟ ଏବେ 4:30 ହେଲାଣି। ମୁଁ ତାଙ୍କ ପାଇଁ ଟିକେ ଗାଜର ହାଲୁଆ ବନେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଯଦି କହିବେ ମୁଁ ରେସିପିଟା ଦେବି। କହିଦେଉଛି। ଆରେ ଗୁଡ଼ ପଡ଼ିଛି, ଘିଅ ପଡ଼ିଛି ଆଉ ଡେଟ୍ସ ପଡ଼ିଛି। କ୍ଷୀର ପଡ଼ିଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏଠି ମା ଝିଅ ଆମେ ମିକ୍ସଚର୍ ଖାଉଛୁ। Tasty tasty. ଗୋଟେ ମିଷ୍ଟି ଶୋଇଛି। ଏ ମ୍ୟାଡ଼ାମଙ୍କ ଆଖି ତ ନିଦ ନାହିଁ। ଛୋଟ ଛୋଟ ଗାଣ୍ଠିଆ ଗୁଡ଼ା ଦେଲେ ଖାଉଛି। ଝିଅ ଟ୍ୟୁସନ୍ ପଳେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ତା ନେକ୍ସଟ ଡେ ଭିଡ଼ିଓଟା ଏଇଟା। କାଲି ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। କାଲି କଥା ବି କହୁଥିଲି, କିଛି କଥା ହେଇଥାନ୍ତି ତ ଆଉ କାମରେ ଏପଟ ସେପଟ ରହିଗଲି, ସେମାନ କାମରେ ଆଉ ମାନେ ଟାଇମ୍ ହିଁ ହେଲାନି ମୋତେ କଥା ହେବା ପାଇଁ। ମୁଁ ଆଜି ମାନେ ଉଠିଲା ପରେ ଭାବିଲି ଭିଡ଼ିଓଟା ମୁଁ ଆଉ ଏଣ୍ଡ କରିନି ତ କହିକି। ତ ଏବେ ସମୟ ସକାଳର ହେଇଛି 9ଟା। ଆମର କିଛି କାମପତ୍ର ସରିନି। ମୁଁ ହେଲା ଯଦି ଆଉଥରେ ରହିଯିବି, ଦିନ ସାରା ରହିଯିବ, ଭିଡ଼ିଓଟା ଏଣ୍ଡ କରିପାରିବିନି କି କିଛି ନାହିଁ। ତ ଏମିତି କହିକି ହିଁ ଭିଡ଼ିଓଟା ଏଠି ବସିଥିଲି। ସୃଷ୍ଟି ମିଷ୍ଟି ଶୋଇଛନ୍ତି, କ୍ଷୀର ପିଇକି ଶୋଇଛନ୍ତି। ତ ବସିକି ଟିକେ କଥା ହେବା ପାଇଁ ପଳେଇ ଆସିଲି। ବିନ୍ଦିଟା ମୋର ଉଡ଼ିଯାଇଛି। ତ ହଁ, କ'ଣ କହୁଥିଲି ନା, ସୃଷ୍ଟି ମିଷ୍ଟି ମୋର ଦୁଇ ଜଣ ତ ଟ୍ୱିନ୍ସ ଦୁଇ ଜଣ ଯା, କିନ୍ତୁ ନା ଫେସ୍ରେ ସେମାନଙ୍କର କୌଣସି ମ୍ୟାଚ୍ ଅଛି ନା ଆକ୍ଟିଭିଟିରେ ମ୍ୟାଚ୍ ଅଛି, କିଛି ନାହିଁ, କିଛି ନାହିଁ। ମାନେ ଖାଲି ଟ୍ୱିନ୍ସ ହିଁ ଟ୍ୱିନ୍ସ, କିଛି ତ ନାହିଁ। ଆଉ ନା ବ୍ଲଡ଼ ଗ୍ରୁପ୍ ତ ହେବନି, ଛାଡ଼। ମେ ବି ହେଉଥିବ ମ୍ୟାଚ୍, ମୁଁ ଜାଣିନି, କିନ୍ତୁ ସେମାନଙ୍କର ମ୍ୟାଚ୍ ବି ନୁହଁ, କିଛି ନୁହଁ। ସେମାନେ ଦୁଇ ଭଉଣୀ ହେଇକି ଆସିଛନ୍ତି। ବୋଧହୁଏ ମେ ବି ଗତ ଜନ୍ମରେ କ'ଣ ଥିବ ସେମାନଙ୍କର ମୋ ସହିତ ରିଲେସନ୍, ମୋ ଫ୍ୟାମିଲି କାହା ସହିତ କ'ଣ ରିଲେସନ୍, ସେମାନେ ଦୁଇ ଜଣଙ୍କ ଭିତରେ କ'ଣ ରିଲେସନ୍, ତ ସେଥିପାଇଁ। ତ ଛାଡ଼ନ୍ତୁ। ତ କ'ଣ ହେଇଛି, ଏବେ ଦୁଇ ଜଣ ଯାକ 9 ମନ୍ଥ କମ୍ପ୍ଲିଟ୍ ହେଇକି 10 ମନ୍ଥ ହେଲାଣି, ଷ୍ଟାର୍ଟ ହେଇଗଲାଣି। ତ ସୃଷ୍ଟି ନା ମୋର ମାନେ ଯେଉଁ ମନ୍ଥରେ ଯାହା ମାଇଲ୍ ଷ୍ଟୋନ୍ ହେବା କଥା ପିଲାନ, ତାଠୁ ଆଗରୁ ମାନେ ତା'ର ସେସବୁ ଆକ୍ଟିଭିଟି କରିନେଉଛି। ଯେମିତିକି 3 ମନ୍ଥ କମ୍ପ୍ଲିଟ୍ ହେଇ 4 ମନ୍ଥ ଷ୍ଟାର୍ଟିଂରୁ ହିଁ ସିଏ ପେଟେଇବା ଷ୍ଟାର୍ଟ କଲାଣି, ଟିକେ ଟିକେ ବେକ ଉଠେଇ ରହିବା ଟିକେ ଟିକେ ଷ୍ଟାର୍ଟ କଲାଣି, ମାନେ ପୁରା ଷ୍ଟ୍ରେଟ୍ ରଖିବାରେ, ସିଧା ରଖିବାରେ। ତାପରେ ହେଲା 6 ମନ୍ଥସ୍ ହେଲା, 7 ମନ୍ଥରେ ସେ ବସିବାର, ମାନେ 6 ମନ୍ଥରେ ବସିବାର ହେଇଗଲାଣି। ଟିକେ ସପୋର୍ଟ ଦେଲା ପରେ 6 ମନ୍ଥ ସରୁ ସରୁ ବିନା ସପୋର୍ଟରେ ବସି ସାରିଲାଣି। ତାପରେ 7 ମନ୍ଥରେ କ୍ରଲ୍ କରିଦେଲାଣି, ମାନେ ପୁରା ସ୍ପିଡ଼ଲି ପେଟେଇକି କ୍ରଲ୍ ବି କରିଦେଲାଣି। ଆଉ 8 ମନ୍ଥରେ ଧରିକି ଛିଡ଼ା ହେଇ ପଡ଼ୁଛି, ମାନେ ବାଲାନ୍ସ କରିଦେଉଛି କିଏ ଜଣେ ଧରିଲେ। 8 month first 8 month last ବେଳକୁ ବିନା ସପୋର୍ଟରେ ସେ ଛିଡ଼ା ହେଇ ପଡ଼ୁଛି, ମାନେ ଗୋଟେ ମିନିଟ୍ ଖଣ୍ଡ, ଗୋଟେ ମିନିଟ୍ ଠିଆ ହେଇ ପଡ଼ୁଛି। ଆଉ ସପୋର୍ଟ ଧରିକି ଚାଲିବାର ବି ସେ ଏବେ ଷ୍ଟାର୍ଟ କରିଦେଲାଣି। ବାସ୍ ଖାଲି ଗୋଟେ ଜିନିଷ ସେଇଟା ମାଇଲ୍ ଷ୍ଟୋନ୍ ହିସାବରେ ଠିକ୍ ଅଛି, କିନ୍ତୁ ମିଷ୍ଟିଠୁ ଗୋଟେ ଜିନିଷରେ ପଛରେ ଅଛି ସେ, ତା ଦାନ୍ତ ଉଠିବା, ଯେଉଁଟାକି 9 ମନ୍ଥରେ ଉଠିଲା, ଆଉ ଏବେ 2ଟା ହିଁ ଉଠିଛି, ଯେଉଁଟାକି ସୃଷ୍ଟିର 8 ମନ୍ଥରେ ଉଠିଗଲାଣି, 4ଟା ଉଠିଗଲାଣି। ମିଷ୍ଟିର ଏ ଗୋଟେରେ ହିଁ ସେ ପଛୁଆ। କିନ୍ତୁ ମିଷ୍ଟି ନା ମୋର ସବୁ କାମ late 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 ହିଁ କରୁଛି। ବେକ ସଳଖି ରଖିବା, ମୁଣ୍ଡ ଯେଉଁଟା, ସେଇଟା ବି ଲେଟ୍ କଲା। ବହୁତ ଦିନ ପର୍ଯ୍ୟନ୍ତ ଏମିତି ରହିଲା, ଏମିତି ହିଁ ରହିଲା। ମନରେ ବହୁତ ଗୁଡ଼ା କୋଶ୍ଚିନ୍ ଆସିଲା। ତାପରେ ବହୁତ ଦିନ ପର୍ଯ୍ୟନ୍ତ ବସି ବି ପାରିଲାନି। ତାପରେ ଏବେ 10 ମନ୍ଥ ଷ୍ଟାର୍ଟ ହେଲାଣି, ସେ ଆହୁରି କ୍ରଲ୍ ବି କରିନି, ପେଟଉଛି ଏବେ। ତ ମନରେ ବହୁତ ସାରା କୋଶ୍ଚିନ୍ ଏମିତି ବସିଲେ ଆସେ, ଯେହେତୁ ଏ ଯେ ମା ମୁଁ, ହଁ, ମନରେ ବହୁତ ସାରା କୋଶ୍ଚିନ୍ ଆସେ। ଦୁଇ ଜଣ ଟ୍ୱିନ୍ସ ହେଇକି ଆସିଲେ, ଏକା ସହିତ ଆସିଲେ, କିନ୍ତୁ ଜଣେ ଏତେ ପୁରା ଆକ୍ଟିଭ୍, ଆଉ ଜଣେ ଇଏ ନାହିଁ। ମୁଁ ଯେତେବେଳେ ବେକ ସେ ଏମିତି ରଖୁଥିଲା ନା, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେଠି ପଚାରିଥିଲି। ସେ କହିଥିଲେ ଯେହେତୁ ଟ୍ୱିନ୍ସ, ଜଣେ ଟିକେ ଇଏ ରହିବ, ଜଣେ ତ। ତଥାପି ମା ମନ ବୁଝୁନି। ତ ୟୁଟ୍ୟୁବରେ ବହୁତ ସାରା ସର୍ଚ୍ଚ କରିଛି, ଯାହାକୁ ଦେଖିଲେ ତାହାକୁ ପଚାରିଛି। ହଜବେଣ୍ଡ କହିଛନ୍ତି, ଏତେ ୱରି ହେଇନା, କିଛି ହେବନି, ସେସବୁ ଠିକ୍ ହେବ, ସେସବୁ ଏମିତି ହେଇଯିବ। ତଥାପି ମା ମନ ବୁଝୁନି। ବାକି ମୁଣ୍ଡ ଏବେ ଠିକ୍ ରଖୁଛି ଆଉ ବସି ବି ପଡ଼ୁଛି ସେ। ମାନେ ଶୋଇଲେ ଉଠି ପାରୁନି, କିନ୍ତୁ ବସିଥିଲେ ନିଜେ ଶୋଇ ପଡ଼ୁଛି, ପଡ଼ୁନି ଆଉ। ଆଉ ପେଟଉଛି ଫୁଲ୍ ସ୍ପିଡ଼ରେ। ବାକି ରହିଲା, ଦେଖାଯାଉ କ୍ରଲ୍ କେବେ କରୁଛି ସିଏ। ଆୱାଜ ଆସୁଥାଇପାରେ, କାହିଁକିନା ବାଲକୋନିରେ ବସିକି କଥା ହେଉଛି। ଦେଖାଯାଉ କ୍ରଲ୍ କେବେ କରୁଛି ସିଏ। ତ ସେଇଟା ହିଁ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରୁଥିଲି। ତାପରେ ମୋତେ ହଜବେଣ୍ଡ କହିଲେ, ଦେଖେ, ଦୁଇ ଜଣଙ୍କର ତ କୌଣସିଥିରେ ତ ସିମିଲାରିଟି ନାହିଁ, ନା ଫେସ୍ରେ, ନା ଆକ୍ଟିଭିଟିରେ, ନା ଯେଉଁ କୁହନ୍ତି ନା ଜଣଙ୍କୁ ଇଏ ହେଲେ ଆଉ ଜଣଙ୍କୁ ଇଏ ହେଉଛି ତ ନାଇଁ। ତ ଏଇଟା କେମିତି ଏକ୍ସପେକ୍ଟ କରିଦେଉଛୁ ତୁ ଦୁଇ ଜଣ ସେମ୍ରେ କରିଦେବେ କହିକି? ତ ଏମିତି ହିଁ କିଛି କଥା ଥିଲା। ଦେଖାଯାଉ ସେ କେବେ କ୍ରଲ୍ କରୁଛି। ମାନେ ଏତେ ଖୁସି ଭିତରେ ଛୋଟିଆ ଦୁଃଖ ଟିକେ ରହିଯାଉଛି ହିଁ। ଆଉ ମଣିଷ ତ ଜାଣିଥିବେ, ଯେତେ ଇଏ କଲେ ତାର ଆହୁରି ମାନେ ଏକ୍ସପେକ୍ଟେସନଟା ଖତମ ହେବନି। ଆଉ ଟିକେ ଭଲ ହେଇଥାନ୍ତା କି, ଆଉ ଟିକେ ଭଲ ହେଇଥାନ୍ତା କି, ସେ ତାର ଚାଲିଥିବ ମଣିଷର। ତ ସେମିତି ହିଁ ମୋର। ତ।
ଏଇଟା ହିଁ ବାସ୍ କହିବା ପାଇଁ ଚାହୁଁଥିଲି। ସେଇଟା ପାଇଁ ବୋଲି ଟିକେ ମନ ଇଏ ଥାଉଛି ସୃଷ୍ଟି ମିଷ୍ଟିଙ୍କ ପାଇଁ ବୋଲି। ଆଉ ଏବେ ଭିଡ଼ିଓ ବି ମଝିରେ କରୁନଥିଲି, କାହିଁକିନା ଏ କାରଣ ଯୋଗୁଁ ଟିକେ ମନ ଖରାପ ରହୁଥିଲା ମିଷ୍ଟିକୁ ଦେଖିଲେ। ସୃଷ୍ଟି ଯେହେତୁ ସବୁ କିଛି କରିଦେଉଛି ନା, ତ ମିଷ୍ଟିକୁ ଦେଖିଲେ ଟିକେ ଇଏ ଲାଗୁଛି। ମୁଁ ସେ କଥାଟା କାହା ଆଗରେ ଏକ୍ସପ୍ରେସ୍ କରିପାରୁନି ଏଥିପାଇଁ କି କ'ଣ ଏଇଟା ଜାଣିବା କଥା। ଡକ୍ଟର ବି ତ କହିଲେ ଟ୍ୱିନ୍ସ ଯେହେତୁ କିଛି ବି ତା'ର ପ୍ରୋବ୍ଲେମ୍ ନାହିଁ, ଟ୍ୱିନ୍ସ ଯେହେତୁ ଜଣେ ଟିକେ ଇଏ ରହିବ, ଲେଟ୍ ଲେଟ୍ ସବୁଥିରେ। ତ ତଥାପି ଯେତେବେଳେ ସୃଷ୍ଟିକୁ ଦେଖୁଛି ନା, କାଶ ମୋ ମିଷ୍ଟି ବି ଏତିକି ଆକ୍ଟିଭ୍ ହେଇଥାନ୍ତା, ମୋ ମିଷ୍ଟି ବି ଇଏ ହେଇଥାନ୍ତା। ବାକି ଆକ୍ଟିଭ୍ ଅଛି, ସବୁ ଇଏ ଅଛି, କିନ୍ତୁ ତା ସହିତ ପୁରା ମ୍ୟାଚ୍ ହେଇପାରୁନି ସିଏ। ଦେଖାଯାଉ, ଭଗବାନଙ୍କର କେବେ ଆଶୀର୍ବାଦ ଥିବ, ହେଇଯିବ ସେଇଟା। ଏ କଥାଟା ହିଁ ସେୟାର କରିବାର ଥିଲା। ଭିଡ଼ିଓଟା ବହୁତ ବଡ଼ ହେଇସାରିଲାଣି, ଆଉ ଯଦି ଆପଣମାନେ ବୋର୍ ହେବେନି। ସବୁ ଯାକ ଭିଡ଼ିଓ 15 ମିନିଟ୍ ଭିତରେ ହିଁ ଥାଏ। ତ ଭିଡ଼ିଓଟା ଏଣ୍ଡ କରିନେବି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ତାପରେ। ଦେଖୁ ଦେଖୁ 10 ମନ୍ଥ ଷ୍ଟାର୍ଟ ହେଇଗଲା, ଆଉ 2 ମନ୍ଥ ରହିଲା, ସେମାନଙ୍କୁ 1 ଇୟର୍ ହେଇଯିବ। ସୁଖ ଦୁଃଖ ଏମିତି ତ ଲାଗିକି ରହିଛି, ପରେଶାନ କରୁଛନ୍ତି। ସେ ସୃଷ୍ଟି ତ ଶୋଇଲା ବେଳେ 2ଟା 3ଟା ଏମିତି କରୁଛି। ବାକି ଆଉ କ'ଣ କରିପାରିବି? କ'ଣ ବାଡ଼େଇକି ଥୋଡ଼ି ନା ଶୁଆଇଦେବି ସେମାନଙ୍କୁ? ଦେଖାଯାଉ କେତେ ଦିନ ଆହୁରି ଅଛି ହଇରାଣ ହେବା ପାଇଁ। ବାକି ହଇରାଣ କିଛି ନାହିଁ ଯେ ସକାଳୁ ପୁଣି ଥରେ 5ଟାରୁ ଉଠିକି ବଡ଼ ଝିଅ ପାଇଁ ସବୁ କରିବା ପାଇଁ ପଡ଼ୁଛି ନା। ଆଉ ଆଗକୁ ବି କିଛି ନୂଆ ଜିନିଷ କରିବି ବୋଲି ଭାବିଛି, କାହିଁକିନା ସୃଷ୍ଟି ମିଷ୍ଟି ଜନ୍ମ ହେଇକି 1 ଇୟର୍ ହେଇଗଲାଣି। ୱେଟ୍ ଟିକେ ମୋର ଲୁଜ୍ କରିବା ପାଇଁ ଚାହୁଁଛି, କିନ୍ତୁ ମନ ତ ଷ୍ଟ୍ରଙ୍ଗ କରିପାରୁନି। ଦେଖାଯାଉ ଯଦି ସେଇଟା କେବେ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି ସାଙ୍ଗମାନେ, ଆଉ ଏ କଥାଟା ସେୟାର କରିବା ପାଇଁ ଚାହୁଁଥିଲି, ତ ମନ ଭିତରେ ଥିଲା କେବେଠୁ କହିବି କେବେଠୁ କହିବି, ତ ଫାଇନାଲି କହିଦେଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ମିଶି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଠି ରହିଲି, bye, take care, love you ସମସ୍ତଙ୍କୁ।